ମାଫିଆଙ୍କ ନଜରରେ ବାଲି, ମାଟି, ଜଙ୍ଗଲ ଓ ଭୂତଳ ଜଳ। ପାରାଦୀପ ଉପକୂଳ କଂସାରୀପାଟିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉପକୂଳ ସୁରକ୍ଷା ପ୍ରାଚୀର ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ଲୁଟ୍ ହେବା ସହିତ ସ୍ପଷ୍ଟ ଦିବାଲୋକରେ ସିଆର୍‌ଜେଡ୍ ଉଲ୍ଲଂଘନ କରି ଲୁଣାବାଲି ଲୁଟ୍ ହେଉଛି। ବିଭିନ୍ନ କମ୍ପାନୀର ଜଳ ଆବଶ୍ୟକତାକୁ ପୂରଣ କରିବାକୁ ଜଙ୍ଗଲରୁ ବୋରିଂ କରି ଭୂତଳ ଜଳ ଲୁଟ୍ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ପ୍ରାକୃତିକ କୀର୍ତ୍ତିରାଜି ଭରା ପାରାଦୀପ କଂସାରୀପାଟିଆ ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଛି ବାଲି, ମାଟି, ପାଣି ଓ ଜଙ୍ଗଲ। ଯାହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଜାଣି ନଜାଣିବା ପରି ଅଭିନୟ କରୁଥିବା ସହିତ ନିଦାବିଷ୍ଣୁ ପାଲଟିଛି। ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ବିଭିନ୍ନ କାର୍ଯ୍ୟ ନିମନ୍ତେ କଟାଯାଉଥିବା ବେଳେ ଏହାର ଫାଇଦା ଉଠାଇ କିଛି ଅସାଧୁ କାଠ ମାଫିଆଙ୍କ ପାଇଁ ଉତ୍ସର୍ଗ ପାଲଟିଛି। ଜଙ୍ଗଲ କାଟିବାର ବାହାନା କରି ରାତି ଅଧିଆ ଗଛ କାଟି ବିକ୍ରି କରୁଥିବା ନେଇ ଅଭିଯୋଗ ଆସୁଥିଲେ ମଧ୍ୟ ବନ ବିଭାଗ ପାଖରେ ଏହାର ଖବର ନାହିଁ। ଖରା ଦିନରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତବାସୀ ଜଳର ଅଭାବ ଅନୁଭୂତ ହେଉଥିବା ନଜର ଆସୁଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ନିଜର ପକେଟ ଭର୍ତ୍ତି କରିବାକୁ ଜଙ୍ଗଲ ମଧ୍ୟରେ ବୋରିଂ କରି ସ୍ଥାନୀୟ ଅଞ୍ଚଳର ଶିଳ୍ପ ସଂସ୍ଥାମାନଙ୍କୁ ପାଣି ସପ୍ଲାଇ କରି ଭଲ ପରିମାଣରେ ଅର୍ଥ ରୋଜଗାର କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲେ ମଧ୍ୟ ପାଣି ନେଇ ଯାଉଥିବା ଗାଡ଼ିର ଡ୍ରାଇଭର ବିଭିନ୍ନ ବାହାନା କରିବା ସହିତ ଏକ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଉଥିବା ନେଇ କହିଛନ୍ତି।
ଏବେ ଆଉ ଦୁଇଟି ମାଫିଆ ଶବ୍ଦ ଆମ ପାରାଦୀପରେ ପ୍ରଚଳିତ ହେଲାଣି, ତାହା ହେଉଛି ମାଟି ମାଫିଆ ଆଉ ପାଣି ମାଫିଆ। ମାଟି ମାଫିଆ କ'ଣ ନା, ଆମର ଷଣ୍ଢକୁଦ ଉପାନ୍ତ ଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଯେଉଁ କଂସାରୀପାଟିଆ ନଦୀ ଅଛି, ଅଭୟଚାନ୍ଦପୁର ରାଜସ୍ୱ ମୌଜାର କଂସାରୀପାଟିଆ ନଦୀ ପଠାରୁ କିଛି ଲୋକ କ'ଣ କରୁଛନ୍ତି ନା, ପ୍ରଚୁର ଆକାରରେ ମାଟି ଉଠେଇକି ତାକୁ ବିଭିନ୍ନ କମ୍ପାନୀ ଅଞ୍ଚଳରେ ସେମାନେ ବିକ୍ରି କରୁଛନ୍ତି।
ଦେଖନ୍ତୁ, ରୋକାଯିବାର ପ୍ରଥମ ପ୍ରତିକାର ଯେଉଁ ଆପଣ କହିଲେ, ସେଥିପାଇଁ ଆପଣ ଜାଣି ରଖନ୍ତୁ ଯେ ଏଇଟା ଯେଉଁ ପ୍ରଶାସନିକ ସ୍ତରରେ ଏଟାକୁ ଆକ୍ଚୁଆଲି ରୋକାଯାଇପାରିବ। ଯେଉଁମାନେ ଏଇ ଯେଉଁ ଭୂତଳ ଜଳକୁ ଚୋରି କରିବାରେ ଲାଗିଛନ୍ତି, ସେମାନଙ୍କୁ ଆମେ ସତର୍କ କରାଇଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆପଣ ଏଇ ଯେଉଁ ଭୂତଳ ଜଳ ଚୋରି କରି ନିଜେ କିଛି ମୁନାଫା କମାଉଛନ୍ତି, ଯେଉଁ କମ୍ପାନୀମାନଙ୍କୁ ଦେଉଛନ୍ତି, ସେମାନେ ସରକାରଙ୍କ ରାଜସ୍ୱକୁ ଏକ ପ୍ରକାର ଠକିବାରେ ଲାଗିଛନ୍ତି।
1999 ମହାବାତ୍ୟା ସମୟରେ ପାରାଦୀପ ଉପକୂଳରେ ରହିଥିବା ବିସ୍ତୀର୍ଣ୍ଣ ହେନ୍ତାଳ ବନ ଓ ଝାଉଁ ଜଙ୍ଗଲ ସୁରକ୍ଷା କବଚ ପାଲଟିବା ସହିତ ଅନେକ ଧନଜୀବନ ରକ୍ଷା କରି ସାବ୍ୟସ୍ତ ହୋଇଥିଲା। ଧୀରେ ଧୀରେ ଏହି ଅଞ୍ଚଳରେ ହେନ୍ତାଳ ବନ ଅଦୃଶ୍ୟ ହୋଇଯାଉଛି। ଯେଉଁ ଝାଉଁ ଜଙ୍ଗଲ ସୃଷ୍ଟି ହୋଇଥିଲା, ଏଥିରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଧ୍ୱଂସ ପ୍ରାୟ। ଏହା ସହିତ ସମୁଦ୍ର କୂଳରେ ସୃଷ୍ଟି ହୋଇଥିବା ପ୍ରାକୃତିକ ବାଲିର ପାହାଡ଼କୁ ବାଲି ମାଫିଆମାନେ ଦିବାରାତ୍ରରେ ଚୋରି କରି ନେଉଥିବା କାରଣରୁ ବିଭିନ୍ନ ସ୍ଥାନରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି, ଯାହା କିଛି ବି ପ୍ରାକୃତିକ ଦୁର୍ବିପାକ ସମୟରେ ଜନବସତି ଅଞ୍ଚଳକୁ ସମୁଦ୍ର ମାଡ଼ି ଆସିବା ସହିତ ଧନ ଜୀବନ ହାନି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବେଳ ଥାଉ ଥାଉ ପ୍ରଶାସନ ହୁଅନ୍ତୁ କିମ୍ବା ସ୍ଥାନୀୟ ଜନସାଧାରଣ, ବାଲି, ମାଟି, ଜଙ୍ଗଲ ଓ ପାଣି ଲୁଟ୍ ଘଟଣା ଉପରେ ଗୁରୁତର ସହିତ ବିଚାରକୁ ନେଇ ଏହାକୁ ପ୍ରତିରୋଧ ନ କଲେ ଆଗାମୀ ଦିନରେ ଏକ ବୃହତ ବିପର୍ଯ୍ୟୟକୁ ପାରାଦୀପ ଅଞ୍ଚଳବାସୀ ସାମ୍ନା କରିବା ନେଇ ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଯେଉଁଭଳି ଭାବରେ ଖରାଦିନେ ଜଳକଷ୍ଟ ଭୋଗୁଛନ୍ତି, ସମୁଦ୍ରକୂଳ ଜଙ୍ଗଲରୁ ଭୂତଳ ଜଳ ଲୁଟ୍ କରି କମ୍ପାନୀକୁ ଜଳ ଯୋଗାଣ ହେଉଛି, ପ୍ରଶାସନିକ ସ୍ତରରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପାରାଦୀପ ବାସିନ୍ଦା।
ବାଲି ମାଫିଆମାନେ ତାକୁ ଚୋରା ଚାଲାଣ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯାହାଫଳରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବାଲିର ଯେଉଁ ଗାତ ସବୁ ସୃଷ୍ଟି ହେଉଛି, ଭବିଷ୍ୟତରେ ଯଦି 99 ବାତ୍ୟା ଭଳି ପୁନର୍ବାର ସେଇଭଳି ହୁଏ, ତାହେଲେ ଜଳଭାଗ ଆହୁରି ଅଧିକ ପରିମାଣରେ ସ୍ଥଳଭାଗ ଆଡ଼କୁ ମାଡ଼ିଯିବ, ଧନ ଜୀବନ କ୍ଷୟକ୍ଷତି ହେବ। ଏହା ବ୍ୟତୀତ ସରକାରୀ ସ୍ତରରେ ଯାହା ଝାଉଁ ଜଙ୍ଗଲ ସୃଷ୍ଟି କରାଯାଉଛି, ବୃକ୍ଷରୋପଣ କରାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି, ସେ ପୁଣି ପ୍ଲାନିଂ ୱେରେ ହେଉନାହିଁ।
କଂସାରୀପାଟିଆ ଅଞ୍ଚଳରେ ହେଉଥିବା ଜଙ୍ଗଲ, ବାଲି ଓ ପାଣି ଲୁଟ୍ ଘଟଣା ପ୍ରତି ପ୍ରଶାସନିକ ସ୍ତରରେ ସଜାଗ ହେବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ 1999 ମହାବାତ୍ୟା ଭଳି ବୃହତ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.